ବାବା, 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 ଏବେ ଖୁସି ତ? କଣ ଏଇଟା? ରଖ ଏଇଟା। ବାବା, ଚାଲ ବୁଲିବାକୁ ଯିବା। ଆଉ 2 ମାସ ଧରିକି ତମ ସାଙ୍ଗରେ ବୁଲିବି, ତମ ସାଙ୍ଗରେ ଟାଇମ ସ୍ପେଣ୍ଡ କରି ମାମାକୁ ବି ସାଙ୍ଗରେ ନେଇଯିବା। ଏଇଟା କଣ ବାରମ୍ବାର ମତେ ଦଉଛ? କଣ ଏଇଟା? ତମ ନାଁ ଲେଖା ହେଇଛି, ତମର ଇୟର ବି ଲେଖା ହେଇଛି ଏଠି। ବ୍ଲଡ କ୍ୟାନ୍ସର ଲାଷ୍ଟ ଷ୍ଟେଜ। କିଏ ଦେଲା ତମକୁ ଏଇଟା?
ଏଇ ଡକ୍ଟର ଆସିଥିଲେ, ତାଙ୍କ କହିବା ଅନୁସାରେ 4 ମାସ କିମ୍ବା 5 ମାସ ମୋ ହାତରେ ଟାଇମ ଅଛି।
ବାବା, କିଛି ହବନି ତମର। ବ୍ଲଡ କ୍ୟାନ୍ସର ସମସ୍ତିକି ହଉଛି, ଆଉ ଏଇଟା ମେଡିସିନ ଖାଇଲେ, କଣ୍ଟିନ୍ୟୁ କଲେ ଠିକ ହେଇଯିବ।
ଆରେ, ଟିକେ ବୁଝିବା ପାଇଁ ଚେଷ୍ଟା କର। ତୋର ସଦାବେଳେ ହୁଣ୍ଡାଳିଆ ବୁଦ୍ଧି।
କଣ କହିଲ? ହୁଣ୍ଡାଳିଆ ବୁଦ୍ଧି? ଆଜି ସେଇ ହୁଣ୍ଡାଳିଆ ବୁଦ୍ଧି ପାଇଁ ଏ ଘର ଏଇ ସୁରକ୍ଷିତରେ ଅଛି। ଆଉ ତମେ ତ ଶତ୍ରୁ ଲୋକଙ୍କୁ ଘରକୁ ଆଣିକି କୁଣିଆ କରିକି ରଖୁଛ।
ମୋ ନାଁ କହିକି ଲୋକମାନଙ୍କୁ ମାରିବା କଥା ମାରିଦିଏ। ଆଜି ପର୍ଯ୍ୟନ୍ତ ଯାହା ବି କରିଛୁ, ତୋ ପାଇଁ ହିଁ କରିଛୁ। ତୋ ପାଖରେ ଗୋଟେ ଦାନବ ଅଛି, ତୁ ଗୋଟେ କ୍ରିମିନାଲ।
ମୁଁ ଭାବିଲି କି ତମେ ମେଡିକାଲ ରିପୋର୍ଟ ଦେଖି ଡରି ଯାଇଥିବ ବୋଲି। ଆଉ ତମକୁ ତ ଏବେ ମଜାକ ଲାଗୁଛି ନା? ଆଉ ଏବେ 20 ବର୍ଷ ତଳେ ଯେମିତି ଅଛ ବାବା, ସେମିତି ରହିବ, ଜମା ବି ଡରିବନି। ହେଲେ ମୁଁ ବି ଡରିବିନି। 20 ବର୍ଷ ତଳେ ତମେ କହିଥିଲ ନା ତମ ହାତ ଅଛି ବୋଲି ମୁଁ ଜେଲ ଯାଇନି। ତମ ହାତ ବି ତମ ପାଖରେ ରଖ, ମୁଁ ଜେଲ ପଳେଇବି। 20 ବର୍ଷ ଭିତରେ ତମ ଆମ ଭିତରେ କିଛି ବି ହେଲେ ଚେଞ୍ଜ ହେଇନି। ତମେ ଯେମିତି ଅଛ, ମୁଁ ବି ସେମିତି ଅଛି। ନାଇଁ ମାମା, ନାଇଁ, ଆସ ନା ଏଠିକି।
ଆସ ଏଠିକି।
ନାଇଁ ମାମା, ନାଇଁ, ତମେ ଏଠିକି ଆସ ନା। 20 ବର୍ଷ ପରେ ମତେ ଗୋଟେ ଆଜି ସୁଯୋଗ ମିଳିଛି। ମୁଁ ଆଜି ବାପାଙ୍କୁ ସବୁ କଥା କହିବି ଆଜି।
ତୁ କଣ କହିବାକୁ ଚାହୁଁ?
ଏଠି ଟିକେ ବସ। ବାବା, ଗୋଟେ ଖେଳ ଖେଳିବା। ତମେ ପୁଅ ହବ, ମୁଁ ବାପା ହେବି। ଆମେ ତ ସବୁଦିନର କରିପାରିବାନି, ଗୋଟେ ଦିନର କରିବା। ତମ ମନ ଅଛି, ପଞ୍ଚମ କ୍ଲାସରେ ମୁଁ ପଢୁଥିଲି, ତମର ସେଦିନ ଥିଲା ବର୍ଥଡେ। ମୋ ସାଙ୍ଗମାନଙ୍କ ସାଙ୍ଗରେ ପିକ୍ଚର ଦେଖିବାକୁ ଯାଇଥାନ୍ତି, ହେଲେ ତମର ବର୍ଥଡେ ପାଇଁ ମୁଁ ଯାଇନଥିଲି। ସେଥିରେ ତମକୁ ବାହାରେ ଯାଇଥିଲ, ତମକୁ ବାହାରେ ବି ଯାଇଥିଲି ଖୋଜିବାକୁ। ତମକୁ ଅପେକ୍ଷା କରି କରି ରାତି 9ଟା ହେଇଗଲା। ସେ ଦିନର ବାପା କରିବା, ସେ ଗୋଟେ ଦିନ। ତମର ବି ମନ ଅଛି, ମୋର ବି ମନ ଅଛି। ତମକୁ କିଛି କରିବାକୁ ପଡିବନି। ତମେ ଖାଲି ବାପା ବାପା ଖାଲି କହିବ, ତମକୁ ଆଉ କିଛି କରିବାକୁ ପଡିବନି। ବାପା, ତମେ ଖେଳିବା।